Good morning, welcome to our new vlog. ଆଉ ଏଇକା ଟାଇମ୍ ହେଲାଣି ଦିନ 9ଟା, ସକାଳ 9ଟା ହେଲାଣି ଆସିକି। ଅଇକା ଭିଡ଼ିଓ ଏଡ଼ିଟିଂ ସରିଲା, ଅଇକା ଅପଲୋଡ଼ରେ ବି ଲାଗିନି। ଅଇକା ମୁଁ ଅପଲୋଡ଼ ଜଲ୍ଦି ଜଲ୍ଦି ଲଗେଇଦିଏ। ଗୁଗୁ ମମି ଯାଇ ଗାଧେଇ ନାହାନ୍ତି। କ'ଣ ରୋଷେଇ ହବ ବୋଲି, ବ୍ରେକଫାଷ୍ଟ କ'ଣ ବନା ହବ ବୋଲି ଭାବୁଛୁ। ଅଇକା ପାସ୍ତା ଭାବୁଛୁ ବନେଇଦେବା। ପାସ୍ତା ବନେଇଲା ବେଳେ ଲୋକଙ୍କୁ ଦେଖେଇବ ହେଲା, ଆମ ଫ୍ୟାନ୍ ମାନଙ୍କୁ ଦେଖେଇବ। ଆଉ ଆଜି ଏତେ ଯୋଉ ଶୀତ କରୁଛି, ବିଶ୍ୱାସ କରିବେନି, ମୁଁ ଏଡିଟିଂ କରୁଛି ଘୋଡ଼େଇ ହେଇକି, ମାନେ ଉଠିବାକୁ ଇଚ୍ଛା ହଉନି, ପୁରା ରୁମ ଘର ପୁରା ଠିଆ ହେଇଯାଉଛି। ଆଜି ପ୍ରବଳ ଶୀତ।
କୋଢିଆ ମାନଙ୍କୁ କଣ ଲାଗେ? ସେମିତି ଶୀତ ଲାଗେ।
ସେଇ ପାଇଁ ଅବିକା କାମ ସାରୁଛି, ଅବିକା କାମ ସାରୁଛି।
ମୁଁ ହେଲେ ବି 7ଟା ବେଳେ ଉଠିକି ନା କାମ ସାରିଛି।
ସକାଳୁ ଘୋଡେଇକି ବସିଥିଲା।
କାମ କରିବା,
7:30 ଉପରେ ହେଲା ପରେ ଗୁଗୁର କାମ ଷ୍ଟାର୍ଟ କଲା 8ଟା ବେଳେ। ହେଲେ ତାକୁ ଖୁଆଇବା ବି 8ଟା ବେଳେ ଷ୍ଟାର୍ଟ କଲା। ଅବିକା ପ୍ରବଳ ଯୋଉ ଶୀତ କରୁଛି, ସକାଳ 9ଟା ହେଲାଣି। ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ଦୋକାନ ତ ଯିବାକୁ ପଡ଼ିବ ନା ଗାଧେଇକି, ସେଥିପାଇଁ ଗାଧେଇବାକୁ ଯିବି। ଗୁଗୁ ଅବିକା ପାସ୍ତା ବନେଇବେ, ଆପଣଙ୍କୁ ବନେଇକି ଦେଖେଇବେ କେମିତି ପାସ୍ତା ସିଏ ବନଉଛନ୍ତି। ଗୁଗୁ ତାର ରେଡି ହେଇଯାଇଛି।
ବିନା ହଳଦୀରେ।
ଗୁଗୁ ତ ରେଡି ହେଇଯାଇଛି, ସେ ତାର ଖେଳା ଖେଳି କରୁଛି ମମି ବାବାଙ୍କ ପାଖରେ। ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ତାପରେ ପାସ୍ତା ଗୁଗୁ ବନଉଛନ୍ତି, ଆପଣଙ୍କୁ ଦେଖେଇବେ। ଆଉ ତାପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଇସଲା ବୋକାମିର ପରିଚୟ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହେଲା, ମୁଁ ଯାଇ ଗାଧେଇକି ଆସେ। ଗାଧେଇବାକୁ ଠିକ୍ ଗଲା ବେଳକୁ ଗୁଗୁ ମମି ଦେଖିଲା ବେଳକୁ କହିଲାଣି ସର୍ଫ ନାହିଁ, ୱାସିଂ ମେସିନ୍ ଚଲେଇବା, ସର୍ଫ ନାହିଁ, ସର୍ଫ ସରିଯାଇଛି। ସେଥିପାଇଁ ଗୁଗୁର ମୋର ଏଇକା ଯାଉଛୁ। ଗୁଗୁ କୁଆଡ଼େ ଯାଉଛୁ? ସର୍ଫ ଆଣିବାକୁ। ବନ୍ଧ ଉପରୁ ଯାଉଛୁ ସର୍ଫ ଆଣିବାକୁ। ଗୁଗୁ ଦେଖନ୍ତୁ, ଏକଲା ଏକଲା ବନ୍ଧ ଉପରୁ ଯାଉଛି। ସେ କହୁଛି ମୁଁ ଏକା ଯିବି, ମୋତେ ଛାଡ଼ିଦିଅ। ଚଢ଼ି ପାରୁନ? ଚାଲ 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 ଚାଲ, ଯିବା ନେଇକି ଆସିବା ସର୍ଫ, ତାପରେ କଚା ହବ। ଚାଲ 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 ଚାଲ, ହାଉଲେ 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 ପଡ଼ିଯିବ। ଚାଲ ଚାଲ, ଆସ ଆସ ଗୁଗୁ, ଆସ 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 ଆସ। ସର୍ଫ ନେଇଯାଇଛୁ। ଗୁଗୁର ମୋର ଆଜ୍ଞା ଟିକେ ବନ୍ଧ ଉପରେ ବସିଛୁ। ଏଇଠି ମସ୍ତ ଖରା ଦଉଛି, ଶୀତ ଜୋରେ ହଉଛି ନା, 9ଟା ଉପରେ ହେଇଗଲାଣି। ମୁଁ ଟିକେ ଟିକେ ନାକୁ ଖରାରେ ବସିଯିବା, ତାପରେ ଟିକେ ବଡି ଗରମ ହେଇଗଲେ ଯିବା ଭଟାକିନା ଯାଇକି ଗାଧେଇ ପଡ଼ିବା। ଆଉ ଶୀତ ପ୍ରବଳ ଜୋର ହଉଛି। ଆଉ ସାଲା ଶୀତ କରିସ୍, ଆମେ କ୍ୟା କରିସ୍? ଗୁଗୁ ତ ତାର ଡୁଡୁ ଡୁଡୁ କରିସାରିଲେନି, ଆମେ ତ ଡୁଡୁ ଡୁଡୁ କରିନାହିଁସ୍ ନା, ଆମକୁ ଶୀତ ବେଶୀ କରିସ୍। ଗୁଗୁ, ଇତନା ଶୀତ କାଇଁ କରିସ୍? ଗୁଗୁ, ଶୀତ କାଇଁ କରିସ୍? ଗୁ ପଡ଼ି ଯାଉଛି, ଗୁ ଗୁ ଗୁ। ଆମେ ଟିକେ ଖରାରେ ବସିଯାଉ, ତାପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ହେଲା, 9:15 हो गई। हमें अभी घर के पड़े सर्फ लेगी। गुगु अबे तुम्हें क्या करीस? अभी ये पास्ता बनीस नहीं? हाँ, अरे क्या खेलिस?
ଚାହା କଲି।
हाँ साला इतना देरी क्या करीस?
ଦାଦା ଆସିଲେ ଚାହା କରିବି।
खाली गिरगिरी की बोलने के मन नहीं करीस।
ହଁ, ତମରି ଭଳିଆ ବୁଲିବାକୁ ଯାଉଛି ସାଇ ସାଇ ନାଇଁ। ମୋ ପାସ୍ତା ରେଡି ଅଛି ଦେଖନ୍ତୁ, ହେଲେ ମୁଁ ଦେଖେଇ ପାଇଲିନି, ଭିଡ଼ିଓ ଲାଗି ମାନେ ଅପଲୋଡ଼ରେ ଲାଗିଥିଲା ମୋବାଇଲଟା, ସେଥିପାଇଁ ମୁଁ ଦେଖେଇ ପାଇଲିନି। ଏଇଠି ଗୁଡ଼ିଆ ପାପା ଗାଧେଇକି ପଳେଇ ଯାଇଛନ୍ତି ଦେଖନ୍ତୁ। ମୋ ରେଡି ହେଇଗଲାଣି, ଏବେ ଖାଲି ଖାଇବେ, ସେ ଖାଇବେ, ଖାଇକିନା ଦୋକାନ ଯିବେ।
ହେ ଗାଇଜ୍, ଅଇକା ଟାଇମ୍ ହେଲାଣି 10ଟା ବାଜିଲାଣି। ମୋର ସବୁବେଳେ 10ଟା ହେଇଯାଉଛି ଦୋକାନ ଯିବାକୁ। ମୁଁ ଗାଧେଇ ପାଧେଇ ରେଡି, ଶୀତ ଜୋର କରୁଥିଲା, ତଥାପି ଗାଧେଇ ପାଧେଇ ସାରିଛି। ଆମର ପାସ୍ତା ବି ରେଡି। ଗୁଗୁ ମମି ବନେଇଲା ବେଳେ ଦେଖେଇ ପାଇଲେନି, କାହିଁକିନା ଭିଡ଼ିଓ ଅପଲୋଡ଼ ଲାଗିଥିଲା, କଲା ପରେ ଦେଖେଇ ଦେଇଛନ୍ତି। ମୋ ପାସ୍ତା ରେଡି। ଗୁଗୁ ତା ମମି ସହିତ ଖାଉଛି ପାସ୍ତା ନଙ୍ଗୁ ହେଇକି। ମୁଁ ଏକା ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇ ଦୋକାନ ଯାଏ। ଗୁଗୁ ମମି ଆଗ ଭିଡ଼ିଓ କଣ୍ଟିନ୍ୟୁ କରିବେ। ରାତିରେ ବାଲିଯାତ୍ରା ଯିବା। ବାଲିଯାତ୍ରା ଦେଖିବା ଅଛି ଯଦି ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇଥିବେ ମନେ କରିକି। ନାଇଁ ସବସ୍କ୍ରାଇବ କରିସ୍, ଆମେ ବାଲିଯାତ୍ରା ନାଇଁ ଦେଖାଇସ୍, ଠିକ ଅଛି।
कौन है ये लोग? कहां से आते हैं ये?
ହାଇ ଗାଇସ୍, ଆଉ ମୋତେ ଦେଖୁଥିଲେ, ଆମେ ବ୍ରେକଫାଷ୍ଟ କରିଥିଲୁ। ଗୁଡ଼ିଆ ବାପା ତାପରେ ପଳେଇଲେ, ଦୋକାନ ଗଲେ। ଆଉ ମୁଁ କ'ଣ କଲି, ଗୁଡ଼ିଆକୁ ଶୁଏଇଲି, 15 ମିନିଟ୍ ସେ ଉଠିଗଲା। ତ ଉଠିଗଲା ତ ପୁଣି ତାକୁ ଖୁଏଇଲି, ଭାତ ଡାଲି ସବୁ କରିଦେଲି। ଭାତ ଡାଲି ଆଳୁ ବାଇଗଣ ଚଟୁଣି କରୁଛି। କ'ଣ ଦେଖେଇବି ମୁଁ ଭାବିଲି, କ'ଣ ଦେଖେଇବି ଆମ ଖାଇବା। ଏଇଟା କିଛି ବନେଇବା ଜିନିଷ ଏତେ ନୁହେଁ, କିଛି ସ୍ପେଶାଲ ବି ନୁହେଁ। ଯେହେତୁ ଏମିତି ଆମେ ଖାଉଛୁ ଅଣହଳଦିଆ, ତ ଦେଖେଇ ପାରୁନି ଭଲ ଭାଷାରେ, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଯାହା ଖାଇବାକୁ ମିଳୁଛି ଆଉ ସେଥିପାଇଁ ଦେଖେଇ ନାହିଁ। ସେଠି ଲଗେଇଛି ଦେଖନ୍ତୁ, ଦେଖାଉଛି। କୋଉଠି ଲାଇଟ୍ ଜଳୁଛି ବାବା? କୋଉଠି ଲାଇଟ୍ ଜଳୁଛି? କାଇଁ ତମ ଘଣ୍ଟା କାଇଁ? ହେଇଠି ଏଇଠି ବାବାର ଘଣ୍ଟା। ଇସ୍ ଇସ୍, ଯାଅ ଖେଳିବ, ଯା ବାହାରେ ଖେଳିବ, ଯା ଯାଅ ଯାଉନ। ଆମେ ଏଇଠି ଚଟୁଣି ବଟା ହଉଛି, ବାଦାମ ଚଟୁଣି ଆଉ ଧନିଆ ପତ୍ର ଚଟୁଣି। ଗୁଡ଼ି ଆସିକି କହୁଛି ମତେ ତଳେ ପକାଅ, ସେ ଖାଇବ। କଣ କରୁଛି ଦେଖନ୍ତୁ, ତଳେ ପକେଇକି ଦେଲେ ସେ ଖାଇବ। କହୁଛି ତଳେ ପକାଅ, ମୁଁ ଖାଇବି। ସେ କୁକୁରଟା ନା। ଏଇ ଚାଲ ଚାଲ, ଉଠ ଉଠ ଉଠ, ଠିଆ ଠିଆ, ହେ ଛି, ଗାତ ଥାଉ, ଛି ଗଗ ଅସନା। ଚଲ ଚଲ, ଦୌଡ଼, ଚଲ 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 ଚଲ, ଘରୁ ଚଲ, ଘରୁ ଚଲ।
ହେ ଗାଇଜ୍, ଆଜ୍ଞା ମୁଁ ଦୋକାନରୁ ଘରକୁ ଯାଉଛି। ଟାଇମ୍ ହେଲାଣି 1:30। ମୁଁ ଯାଉଛି ଆଜ୍ଞା ଚଣ୍ଡୀ ମନ୍ଦିର ପାଖରେ। ଦେଖନ୍ତୁ, ଘରକୁ ଯାଉଛି। ମୁଁ କହିଲି ଆପଣଙ୍କୁ ଟିକେ ବ୍ଲଗ୍ କରି ଦେଖେଇ ଦିଏ। ଏ ଦେଖନ୍ତୁ ଆମ ଚଣ୍ଡୀ ମନ୍ଦିର। ମୁଁ ଦେଖିବାକୁ କ'ଣ ପାଇଁ ବ୍ଲଗ୍ କଲି, ମୁଁ କହିଲି ବାଲିଯାତ୍ରା ପଡ଼ିଆ ଆଜ୍ଞା 1:30ରେ ହେଇଛି, ଦେଖିବା କେତେ ଲୋକ ବାଲିଯାତ୍ରା ଯାଉଛନ୍ତି ଅବିକା। ସେଥିପାଇଁ ମୁଁ ଆପଣଙ୍କୁ ବ୍ଲଗ୍ କରି ଦେଖାଉଛି। ଦେଖନ୍ତୁ ଆଜ୍ଞା, ମୁଁ ଷ୍ଟାଡ଼ିୟମ୍ ପାଖରେ ଆସି ପହଞ୍ଚିଗଲିଣି। ଦେଖିବା କେତେ ଲୋକ ବାଲିଯାତ୍ରା ଯାଉଛନ୍ତି ଅବିକା। ସକାଳ 10ଟାରୁ କୁଆଡ଼େ ବାଲିଯାତ୍ରା ପ୍ରବଳ ଭିଡ଼ ହେଉଛି। ଲୋକ କିଣା କିଣି, ସ୍କୁଲ ପିଲା, କଲେଜ ପିଲା ଯିବା ପାଇଁ କେତେ ଭିଡ଼। ଏଇ ଦେଖନ୍ତୁ କେତେ ଲୋକ, ମାନେ ସକାଳ 1ଟାରୁ, ଏ ସରି, ଦିନ 1ଟାରୁ କେତେ ଲୋକ ମାନେ ବାଲିଯାତ୍ରା ପାଇଁ ଭିଡ଼ ହେଉଛନ୍ତି। ଏପଟେ ସବୁ ଦି ସାଇଡ଼୍ ଉପର ପଡ଼ିଆରେ ଖାଲି ଖାଲି ଝାଡ଼ୁ ମାଡ଼ୁ ଏପଟେ ସବୁ ବିକ୍ରି ହେଉଛି ରୋଡ଼ ସାଇଡ଼୍ରେ। ଏ ଝାଡ଼ୁ ଫାଡ଼ୁ କିଣିବାକୁ କି ଭିଡ଼ ଦେଖନ୍ତୁ। ଅଟୋରେ ଫଟୋରେ ସବୁଥିରେ ଲୋକ ଯାଉଛନ୍ତି ବୁଲିବାକୁ। ଏଇ ଦେଖନ୍ତୁ, ଆମେ ବାଲିଯାତ୍ରା ଗେଟ୍ ପାଖରେ ମୁଁ ଆସିକି ପହଞ୍ଚିଗଲିଣି। ଏଇ ଯେଉଁ କେତେ ବେପାରୀ ସବୁ ଅବିକାଠୁ 1ଟା ବେଳୁ ବସିଗଲେଣି। ଲୋକ ସବୁ ବାଲିଯାତ୍ରା ଅବିକାଠୁ ବୁଲିବାକୁ ଗଲେଣି। ଅବିକା ଆସିବାର ଫାଇଦା କ'ଣ, ଟିକେ ନିଜେ ଗାଡ଼ି ଧରିକି ଭିତରେ ବୁଲି ପାରିବେ। ଟୁ ହ୍ୱିଲର ଗୁଡ଼ାକ, ବାଇକ୍ ଫାଇକ୍ ହେରିକା ଆପଣ ନେଇକି। ଆଜ୍ଞା ଗାଡ଼ି ଷ୍ଟାର୍ଟ ଆଜ୍ଞା ହେଉନି, ଗାଡ଼ି ଷ୍ଟାର୍ଟ 3ଟା 3:30 ବେଳୁ ହେବ। ଅଇକା ଆସିଲେ ଆପଣ ଗାଡ଼ି ଧରିକି ଭିତରେ ବିନ୍ଦାସ ଟିକେ ବୁଲି ପାରିବେ, ଆଉ ଯାହା କିଣା କିଣି କରିବା ଥିବ ଆରାମସେ କିଣିପାରିବେ। ଆଉ ଏଇଆ ହେଉଛି ସୁବିଧା। ଆଉ ମୁଁ ଆଜ୍ଞା ବାଲିଯାତ୍ରାରୁ ପଳେଇ ଆସିଛି। ଅଇକା ଟିକେ ଗାଡ଼ିରେ ତେଲ ନାହିଁ, ତେଲ ଟିକେ ପକେଇଦେବା, ତାପରେ ଘରକୁ ଯିବା। ତେଲ ସରିଯାଇଛି। ମୁଁ ଅଇକା ଆସିକି ଘର ପାଖାପାଖି ଆସି ପହଞ୍ଚିଗଲିଣି। ଦେଖନ୍ତୁ ଆଜ୍ଞା, ଦେଖିବା ଗୁଗୁ କ'ଣ କରୁଛି, ଗୁଗୁ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘର ପାଖରେ ଆସି ପହଞ୍ଚିଗଲି ଫାଇନାଲି। ଚାଲନ୍ତୁ ଦେଖିବା। ଗାଡ଼ିଟା ରଖିଦେବା ଆଜ୍ଞା, ଲକ୍ କରିଦିଏ, ତାପରେ ଯିବା।
ଏ ଗୁଲା କୁକୁଲି କାଇଁ କୁକୁଲି କ'ଣ ଘୁଁ ଚଲଉଛ?
ମମି ବାବା ଦେଖନ୍ତୁ ଆଜ୍ଞା ଲଞ୍ଚ କରୁଛନ୍ତି। ଗୁଗୁ ମମି କ'ଣ କରୁଛି ଦେଖିବା। ରୋଷେଇ ଘରେ ତ ନାହିଁ। ଏଇଠି ଗୁଗୁ ମମି ଦେଖନ୍ତୁ ବସିକି ଫୋନ୍ କେଞ୍ଚୁଛି। ଆଉ ତ ଆଉ କିଛି କାମ ନାହିଁ, ଫୋନ୍ କେଞ୍ଚିବ ଆଉ।
ମୁଁ ଆଜ୍ଞା ମାନେ ମୁଁ ଗୋଡ଼ ହାତ ଧୋଇକି ପୁରା ପଳେଇ ଯାଇଛି ଫ୍ରେଶ୍ ହେଇକି ଆଜ୍ଞା ଲଞ୍ଚ କରିବା ପାଇଁ। ଟାଇମ୍ ହେଇଗଲାଣି 2ଟା ବାଜେ 5 ମିନିଟ୍। ଗୁଗୁ ଆଇଲା ବେଳେ ଦେଖିଲେ ତ କେମିତି ବାହାରେ ଦୁଷ୍ଟ ହଉଥିଲା। ଆଜ୍ଞା ସମସ୍ତେ ମମି ବାବା ଖାଇସାରିଲେଣି, ଖାଲି ଗୁଗୁ ମମିର ମୋର ଖାଇବୁ। ଖାଇକି ଟିକେ ରେଷ୍ଟ ନେଇଯାଇକି ତାପରେ ମୁଁ ଦେଖେଇଲି ତ ବାଲିଯାତ୍ରା କେମିତି ଭିଡ଼ ହେଇଥିଲା। ଦେଖିଲେ ତ, ମାନେ ଦିନ 10:30 11ଟା ବେଳୁ ଲୋକ ବୁଲୁଛନ୍ତି ବାଲିଯାତ୍ରା। କ'ଣ କହିବ, ସକାଳୁ ବାଲିଯାତ୍ରା ବୁଲୁଛନ୍ତି। ଆଉ ଗୋଟେ ସାଇଡ଼୍ ତ ଦେଖିଲେ ତ ଅବିକା 1ଟା ବେଳୁ ଯଦି ଯିବେ ଟିକେ ଗାଡ଼ି ଧରିକି ଭିତରେ ବୁଲି ପାରିବେ, କାହିଁକିନା ଅବିକା ଗାଡ଼ି ପାର୍କିଂ ହଉନାହିଁ। ସେଥିପାଇଁ ଗାଡ଼ି ଧରି ଟିକେ ଫାଙ୍କା ଫାଙ୍କା ଅଛି, ଗାଡ଼ି ଧରିକି ବୁଲି ପାରିବେ। ଯଦି ଯୋଉମାନଙ୍କ ଗୋଡ଼ ଫୋଡ଼ ଦରଜ ହେଉଥିବ କି ବୁଢ଼ା ବୁଢ଼ୀ ଲୋକ ମାନେ ନେବାକୁ ଚାହୁଁଥିବେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ, ତାଙ୍କୁ ଗାଡ଼ିରେ ବସିକି ବୁଲେଇ ପାରିବେ ଆରାମସେ, ମାନେ ବାଇକ୍ରେ, ଟୁ ହ୍ୱିଲରରେ, ଫୋର୍ ହ୍ୱିଲର ନୁହଁ।
ବସେଇକି ବୁଲେଇ ପାରିବେ। ମୁଁ ଯଦି ହବ ଯଦି ଆଜି ତ ମଙ୍ଗଳବାର, ଆଜି ଆମେ ଯିବା, କାଲି ବୁଧବାର ଦାଦିକୁ ନେଇଯିବି। ଦାଦି ବୁଲିଲେ ଟିକେ, ଦାଦିର ଏକା ଗୋଡ଼ ଫୋଡ଼ ଦରଜ ହେଉଛି, ଦାଦି ଯାଇପାରୁନି। କାଲି ଯଦି ହବ ଦାଦିକୁ 12ଟା 1ଟା ବେଳକୁ ନେଇକି ବାଲିଯାତ୍ରା ଟିକେ ବୁଲେଇ, ଟିକେ ବୁଲିଦବ ନା, ତାର ଇଚ୍ଛା ଥିବ ନା। ହେଲା, ଦଶହରା ବୁଲି ପାଇଲାନି, ତା ଗୋଡ଼ ଦରଜ, ସେ ଆଗରୁ ବୁଲୁଥିଲା ନା, ତାଙ୍କ ବୟସ ଥିଲା ବେଳେ ସେ ବୁଲୁଥିଲେ। ଅବିକା ବୁଢ଼ୀ ହେଇଗଲାଣି ବୋଲି ବୁଲି ପାରୁନାହାନ୍ତି। ତାକୁ ଟିକେ ବୁଲେଇ ଦେବି, ଦିନ ବେଳା ଟିକେ ବୁଲେଇ ଦେବି, ଟିକେ ଖୁଆଇ ପିଇକି ନେଇ ଆସିବି, ତା ମନ ବି ଖୁସି ହେଇଯିବ। ଆଜ୍ଞା, ଆମ ଲଞ୍ଚ ପଳେଇ ଆସିଲାଣି। 1ଟା ବେଳକୁ ସବୁ ଗାଡ଼ିରେ ବୁଲୁଛନ୍ତି। କି ଭିଡ଼, ପ୍ରବଳ ଭିଡ଼ ହେଇଛି ବାଲିଯାତ୍ରା। ଆଇଲି ବାଲିଯାତ୍ରା ପଟେ। ଆଉ ଆଜ୍ଞା, ଆମର ଲଞ୍ଚ ପଳେଇ ଆଇଛି। କ'ଣ ହେଇଛି ମୁଁ ଆପଣ ଦେଖେଇ ଦଉଛି, ତାପରେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେଇଯିବା। 4ଟା ବେଳେ ବାଲିଯାତ୍ରା ଗୋଇଂ, ଗୁଗୁ ନେଇକି ବାଲିଯାତ୍ରା ଗୋଇଂ, ଗୁଗୁ ଦୋଳି ଝୁଲିଂ ହେଲା। ଏଇ ହେଉଛି କଥା। ଆମ ଲଞ୍ଚରେ ଆଜି ଦେଖନ୍ତୁ, ଭାତ, ସେଇ ଡାଲି, ସେଇ ଆଉ ଆଳୁ ବାଇଗଣ ଚଟୁଣି ଆଉ ଧନିଆ ପତ୍ର ଚଟୁଣି। ଏଇଟା ହେଉଛି ବାଦାମ ଚଟୁଣି। ଗୁଗୁ ମାମିର ବି ସେଇ ସେମ୍। ଏଇଟା ହେଉଛି ବିନା ବଘରା ଡାଲି। ଯାହା ଲାଗୁଛି ମୁଁ ଜାଣିଛି, ଆପଣ ଜାଣିନାହାନ୍ତି, ମୁଁ ଜାଣିଛି ହେଲା। ଆଉ ଏଇଠି ନଙ୍ଗୁକୁ ତ ବଇଛି, ଏଇ ନଣ୍ଡୁ ଗୁଗୁ, ସେ ତାର ଖେଳିବାରେ ବ୍ୟସ୍ତ। ତା ମୁସୁ ଅଛି ତଳେ, ଦେଖି ଡରିଲାଣି। ଆମେ ଖାଇଦଉଛୁ। ଗୁଗୁ ନାଚ କରିଦିଅ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଦେଖିଲେ କେମିତି ନାଚୁଛି?
शाबाश बेटा, बहुत बढ़िया।
A few moments later.
Hey guys, good evening. ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଗୁଗୁ ମମି 4ଟା ବେଳୁ ଉଠେଇଦେଲା। ଆମ ଉଠିବା ଟାଇମ୍ 5ଟା, 4ଟା ବେଳୁ ଉଠେଇଦେଲାଣି। ଏଇଠି ଗୁଗୁ ମମି ରେଡି ବାଲିଯାତ୍ରା ଯିବା ପାଇଁ। କ'ଣ ପାଇଁ ରେଡି ହବା? ଆଉ ବାଲିଯାତ୍ରା ଯିବା ପାଇଁ ରେଡି। ଆଜି ଟିକେ ଜଲ୍ଦି ଯିବାକୁ କହିଥିଲୁ, ଖାଲି ଦୋଳି ଉପରେ ଫୋକସ୍ ମାରିବାକୁ କହିଥିଲୁ, ସେଥିପାଇଁ 5ଟା ବାଜିଗଲାଣି ଅଲରେଡ଼ି। ବାଲିଯାତ୍ରା ପହଞ୍ଚୁ ପହଞ୍ଚୁ ଗାଡ଼ି ଫାଡ଼ି ରଖିଲା ବେଳକୁ 5:30 ହେଇଯିବ। 5:30ରୁ ବୁଲିବା, ରାତି 7:30 8ଟା ପର୍ଯ୍ୟନ୍ତ ବୁଲିବା। ଖାଲି ଦୋଳି ଫୋଳି ଝୁଲିବାର ଅଛି। ଆଜ୍ଞା, ଚାଲନ୍ତୁ ଯିବା। ଗୁଗୁ ମାମୁଁକୁ ସେପଟେ କୁହାହେଇଛି, ଗୁଗୁ ମାମୁଁ ଯଦି ଆସିବେ, ବଡ଼ ମାମୁଁ ଆସିବେ, ନହେଲେ ନାହିଁ ଗୁଗୁ ମାମିର ମୋର ଆଉ ଗୁଗୁର ବୁଲିବୁ ଆଉ କ'ଣ। ଚାଲନ୍ତୁ ଆଜ୍ଞା, ବାଲିଯାତ୍ରା ଯିବା ଆଉ ଦେଖେଇବା ବାଲିଯାତ୍ରାରେ କ'ଣ କ'ଣ ଆଜି ଚାଲିଛି। ଆଉ ହଁ, ଆଉ ଗୋଟେ କଥା, ବାଲିଯାତ୍ରା ବୁଧବାର ସରିବା ଥିଲା, ମାନେ କାଲି, ଆଜି ମଙ୍ଗଳବାର, କାଲି ବୁଧବାର ସରିବା ଥିଲା। ଗୋଟେ ଦିନ ବଢ଼ିଛି, ଶୁକ୍ରବାର ପର୍ଯ୍ୟନ୍ତ କ'ଣ ହେଇଥାନ୍ତା, କିନ୍ତୁ ଶୁକ୍ରବାର ପର୍ଯ୍ୟନ୍ତ ହବନି, ଗୁରୁବାର ପର୍ଯ୍ୟନ୍ତ ବାଲିଯାତ୍ରା ହବ। ସେଥିପାଇଁ ଆଉ 2-3 ଦିନ ରହିଲା, ଡେଲି ବୁଲି ଦିଅନ୍ତୁ ହେଲା। ପଇସା ପଇସା ଟିକେ ଖର୍ଚ୍ଚ କରିଦିଅନ୍ତୁ, ଡେଲି ବୁଲି ଦିଅନ୍ତୁ। ମାନେ ପୁଣି ବର୍ଷକ ଯାଏ ୱେଟ୍ କରିଥିବେ, ପୁଣି ଆର ବର୍ଷ ଯଦି କ'ଣ ପୁଣି କରୋନା ଫୋରୋନା କ'ଣ ବାହାରିଯିବ, ପୁଣି ବନ୍ଦ ବାନ୍ଦ ହେଇଯାଇପାରେ। ସେଥିପାଇଁ ବାଲିଯାତ୍ରା ବୁଲି ଦିଅନ୍ତୁ।
ये बड़ी अच्छी बात कही आप।
ଆମେ ଆଜ୍ଞା ବାଲିଯାତ୍ରା ପାଇଁ ବାହାରି ଯାଇଛୁ। ଦିନ ଥାଉ ଥାଉ, ଦିନ ଥାଉ ଥାଉ ବାଲିଯାତ୍ରା ବୁଲିବା ହେଲା। ଆମେ ଆଜ୍ଞା ବାହାରି ଯାଇଛୁ। ଗୁଗୁର ଖାଲି ବାଟରେ ହଗିସ୍ ପ୍ୟାଣ୍ଟ କିଣା ହବ, ତା ହଗିସ୍ ପ୍ୟାଣ୍ଟ ସରିଯାଇଛି, ଗୁଗୁ ପିନ୍ଧିକି ଆସିନି ହଗିସ୍ ପ୍ୟାଣ୍ଟ। ହଗିସ୍ ପ୍ୟାଣ୍ଟ କିଣିବା, ଗୁଗୁ ବାଟରେ ପିନ୍ଧିଦେବା ନଙ୍ଗୁ କରି, ତାପରେ ଆମେ ବାଲିଯାତ୍ରା ଡାଇରେକ୍ଟ ପୁରା
ଗଲେ ବି ସେଇ ଶୁଶୁ କରେନି ଯେ।
ବାଲିଯାତ୍ରା ପଳେଇବା ଡାଇରେକ୍ଟ। ଆଉ ଚଲ।
ମୁଁ ଏ ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛି। ଦେଖନ୍ତୁ, ଆମେ ବାଲିଯାତ୍ରା ପଡ଼ିଆ ପଳେଇ ଯାଇଛୁ। ଆଉ ଟିକେ ଫାଙ୍କା ଅଛି, ଯେହେତୁ 5ଟା ହେଇଛି, ସନ୍ଧ୍ୟା ହେଇନାହିଁ, ସେଥିପାଇଁ ଦେଖନ୍ତୁ ଫାଙ୍କା ଅଛି। ଆଉ ଟିକେ ଗଲେ, 6ଟା ଗଲେ ସବୁ ଭର୍ତ୍ତି ହେଇଯିବ। ଏଇଠି ଗୁଗୁ ମାମି ଠିଆ ହେଇଛନ୍ତି, ଗୁଗୁ ଠିଆ ହେଇଛନ୍ତି।
ଚାଲ।
ଆସ ଯିବା, ଆସ। ଆମେ ଆଜ୍ଞା ଯାଉଛୁ ଆଜ୍ଞା ବାଲିଯାତ୍ରା। ଚାଲନ୍ତୁ, ଭିତରେ ଦେଖେଇବି ଆଉ କ'ଣ କ'ଣ ସବୁ ଅଛି ଆଉ।
Shocking Orthometrics, Spine Care Specialist, Zero Tolerance Quality, ଏବଂ 5 years
Gudiya, A Gudiya.
Shocking
Bye bye.
Shocking Orthometrics, Spine Care
ବାଉଲରେ ଦେଖନ୍ତୁ, ଭର୍ତ୍ତି ହେଇକି ମାଛ ବି ବିକ୍ରି ହେଉଛି ବାଲିଯାତ୍ରାରେ। କେତେ ସୁନ୍ଦର ସୁନ୍ଦର ବାଉଲ ସଜା ହେଇଛି।
ମାଛ ଚାଲୁଛନ୍ତି।
ତାପରେ ଦେଖନ୍ତୁ, ମାଛ ଗୁଡ଼ା ଅଛନ୍ତି।
ଆସ।
ଗୁଗୁର ଆସୁ ଆସୁ ବେଲୁନ କିଣା ସରିଲା। ଦେଖନ୍ତୁ, ଘରେ ଏତେ ବେଲୁନ ଅଛି, ତଥାପି ସେ ବେଲୁନ କିଣୁଛି। ଟୁଙ୍ଗୁରୁ ଭଳ ଯାଉଛି ଦେଖନ୍ତୁ, ଚାଲି ଚାଲି, ବେଲୁନ ଗୋଟେ ହାତରେ ଧରିଛି। କିଡ଼ିଆ ବାବା।
ଆମେ ଆଜ୍ଞା ଆସିକି ପହଞ୍ଚି ଯାଇଛୁ ରାମଦୋଳି ପାଖରେ। ଗୁଗୁ ମାମି ଯୋଉ ରାମଦୋଳି ଝୁଲିବ, ସେଇ ରାମଦୋଳି ପାଖରେ ପହଞ୍ଚି ଯାଇଛୁ। ଆଉ ଏଇ ହମର ଦୋଳି ପାଖରେ, ମାନେ ମାର୍ତୁଲ ଦୋଳି। ଦେଖନ୍ତୁ, ଏଇ ଦୋଳିରେ ବି ଗୁଗୁ ମାମି ବସିବ। କ'ଣ କହିବ, ଏତେ ବଡ଼ ଦୋଳିରେ ସିଏ ବସିବ ଏକେଲା, ପୁଣି କି ଖୁସି ଦେଖନ୍ତୁ, କି ଖୁସି ଦେଖନ୍ତୁ, କେମିତି ନଉଛି ଦେଖନ୍ତୁ, ଦୋଳି କେମିତି ଯାଉଛି ଦେଖନ୍ତୁ, ପୁରା ଲଉଟେଇ ଦବ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ନଉଟେଇକି ରଖିଦବ, ମାନେ ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଏଇ ଦୋଳିରେ ଗୁଗୁ ମାମି ବସିବ। ହଉ, ତା ପାଇଁ ଟିକେଟ୍ ଆଜ୍ଞା ମୁଁ ନେଇ ଆସେ, ତାପରେ ଗୁଗୁ ମାମି ବସିବ। ଗୁଗୁ ମାମିର ଦେଖନ୍ତୁ, ଟିକେଟ୍ ମୁଁ ନେଇ ଆଇଛି।
ଭାଇ ତ ଆସିନାହିଁ, ମୁଁ ଏବେ ଲାଇନରେ ଠିଆ ହେଇଛି। ବହୁତ ବଡ଼ ଲାଇନ, ମୁଁ ଏକଲା ହିଁ ଝୁଲିବି, କେହି ମୋ ପାଖରେ ନାହାନ୍ତି।
ବାପା ଡରୁଛନ୍ତି ଆଉ ଭାଇ ବି ତ ଆସିନି, ମୁଁ ଝୁଲି ଦେବି। ଆଉ ଆମେ ବସି ଯାଇଛୁ। ଷ୍ଟାର୍ଟ ହେଇନି ଅବି ଯାକ। ସରିଗଲା ଫାଇନାଲି। ମୁଁ ଝୁଲିକି ପଳେଇ ଆସିଛି। ଓ, କଣ ଲାଗୁଥିଲା ମା, ଯେମିତି ମୋ ବାପା ମାନେ ଉପରେ ଉଡୁଛି ଉପରେ। ଗୁଡ଼ିଆ କଥା କରି ଦଉନି।
अच्छा, हमको सिखा रिया है।
ଗୁଗୁ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଛି, ହେଲିକପ୍ଟର ଦୋଳିରେ ବସିଛି ଗୁଗୁ ଦେଖନ୍ତୁ।
ଗୁଡ଼ିଆ ହଲେଇଗଲା, ଗୁଡ଼ିଆ ହଲେଇଗଲା, ଗୁଡ଼ିଆ ଝୁଲିଲା କି? ଆଉ ବସି ବାବା, ଆଉ ବସି। ଏ ଗୁଡ଼ିଆ, ଆଉ ବସି।
ଏଇ ରାମଦୋଳିରେ ଗୁଗୁ ମାମି ବସିବ ଏଇକା କହୁଛି, ଏଇଟା ସବୁଠୁ ବଡ଼, ଏଇଥିରେ ବସିବି ମୁଁ।
ଆମେ ଏବେ ଗୁଳି ଫୁଟେଇବା। ଗୁଗୁ ଫୁଟେଇ ବେଲୁନ କାଇଁ?
ନା, ଏଇ ଏଇ ଗୁଡ଼ିଆ, ଗୁଡ଼ିଆ। ସବୁ କଲର ମିକ୍ସ।
ମିକ୍ସ ଗୋଟେ ଗୋଟେ। ହଁ, ଖାଲି କୋଲା ଦବ। ଧର ଧର। ଗୁଗୁ ଆମର ବୁଲୁଛି ବାଲି ଯାତରା, ଆମେ ଖାଇଲୁ ଅବିକା କୋଲା। ଗୁଗୁର ସାର୍ଟରେ ପଡ଼ିଗଲା, ଦେଖନ୍ତୁ, କଳା ହେଇଗଲା ପୁରା, କୋଲା ପୁରା କଳା ହେଇଗଲା। ଗୁଗୁ ଖାଲି ଦୋଳି ଗଲାକୁ ଭକୁଆଇକି ଅନଉଛି, କହୁଛି ये सब किस दुनिया से आए हैं, ये सब कहाँ से आए हैं? ମୁଁ ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ଟାଟା ଟାଟା ଟାଟା। କ'ଣ ଖାଇବ? ଚାଲ ଖାଇବ, ଚାଲ। ଟାଟା ଟାଟା।
ଅବିକା ରାମଦୋଳି ବୁଲିବାକୁ ଯାଇଛି, ଭାଇ ବି ପଳେଇ ଯାଇଛି, ଭାଇ ଅବିକା ଯିବା। ଆମେ ଏବେ ବସି ଯାଇଛୁ ରାମଦୋଳିରେ।
ଡର ଲାଗୁଛି ବହୁତ ଜୋରେ।
ଭାଇ ତ ଡରକୁରା, ସବୁଥର ଡରେ।
सूरत में ठंडा हो रहा है, फिर ये झूले घुमाएगा।
ଦେଖା ଏଇ ଜିନିଷ।
ଆଜି ଲାଷ୍ଟ ନା ଆଜି ଥିବା
ଆଜି ଲାଷ୍ଟ ନାହିଁ, ଗୁରୁବାର।
ଗୁରୁବାର ଲାଷ୍ଟ, 2 ଦିନ ବଢେଇ ଦେଇଛି ନା?
ହଁ।
2 ଦିନ ବଢେଇ ଦେଇଛି।
ମଜା ଲାଗିଥାନ୍ତା ଯଦି ଏଇ ସବୁ କିଛି ନଥାନ୍ତା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଗୁଗୁ ମାମି ଆଜ୍ଞା ରାମଦୋଳି ଝୁଲିକି ପଳେଇ ଯାଇଛନ୍ତି। ପୁରା ଘଣ୍ଟାଏ, 6:30ରୁ 7:30 ହେଇଗଲା। ଘଣ୍ଟାଏ ଗୁଗୁ ଧରି ମୋଟି ଯାଇଛି। କେମିତି ଲାଗିଲା?
ମତେ ସ୍ୱର୍ଗରେ ମୁଁ ଉଡୁଛି ବୋଲି ଲାଗିଲା।
ମଜା ଲାଗିଲା ତାକୁ।
ରାମଦୋଳି ଏତେ ଖାସ ଲାଗିଲା।
साला क्या करीस, साला एक घंटा हमर के खड़ा कर दीस।
ନାଇଁ, ସେ ଅଳ୍ପ ରାଉଣ୍ଡ ବୁଲଉଛନ୍ତି।
ହଁ, ହେଲା 6 ରାଉଣ୍ଡକୁ 100 ଟଙ୍କା। ଲାଇନରେ ଠିଆ ହେଇ ଘଣ୍ଟାଏ ପୁରା। ଆଗକୁ ଦେଖି ଆଉ ଟିକେ ବୁଲୁଥିବା, ତାପରେ ଘରକୁ ଯିବା। ଗୁଗୁ ହାତ ଧରି ଦରଜ ହେଇଗଲାଣି। ଆଉ କ'ଣ ବୁଲୁଛୁ ମୁଁ ଆପଣ ଦେଖାଉଛି। 2ଟା ଦୋଳିରେ ତ ଝୁଲି ସାରିଲାଣି ଗୁଗୁ ମାମି। ଆଜି ଆଉ ନୁହଁ, କାଲି ପରଦିନ ଆଡ଼କୁ ଆଉ ଝୁଲିବ। ଚାଲ। ଗୁଗୁ ଦେଖନ୍ତୁ, ତା ମାମୁଁ ସହିତ ବୁଲୁଛି। ଏତେ ଲୋକ ହଜୁଛନ୍ତି ବାଲିଯାତ୍ରାରେ, ଏମିତି ଉତ୍ପାତ ହଉଛ କ'ଣ ପାଇଁ, ହଜୁଛ କ'ଣ ପାଇଁ? ହଁ, ଏତେ ଏକ୍ସାଇଟେଡ଼ରେ ଆଉଛନ୍ତି, ବେଲୁନ ପକେଇଦେଲା। ଏତେ ଏକ୍ସାଇଟେଡ଼ ଲୋକ ମାନେ ଇଆଡ଼େ ସିଆଡ଼େ ହାତ ଛଡ଼ା ଛଡ଼େଇକି ପଳାଉଛନ୍ତି, ପୁଣି ଆନାଉନ୍ସ କରୁଛନ୍ତି ଆମେ ହଜି ଯାଇଛୁ ବୋଲିକି। ଏତେ ବଡ଼ ଯାତ୍ରା। ହଁ, ତା ନାଁ ଡାକିବୁ? ତୋ ଘର କୋଉଠି?
ଦେଖନ୍ତୁ ଗୁଡ଼ିଆକୁ ତା ମାମୁଁ କେମିତି ନେଇକି ଆଉଛନ୍ତି ବସ। ଢିଙ୍କି ଚିକା।
ଆମର ଏବେ ଆଇସ୍କ୍ରିମ୍ ଆସିଯାଇଛି, ଆଇସ୍କ୍ରିମ୍। ଆମେ ଏକା ଉର୍ମା ଷ୍ଟଲ୍ ଭିତରେ ଖାଇବା ପାଇଁ ୱେଟ୍ କରୁଛୁ। ତୁମର ଫିଲିଙ୍ଗସ୍ क्या ବୋଲିସ୍? ତୁମର ଫିଲିଙ୍ଗସ୍ क्या है? ପାଣି ଜମା ପିଇବନି, ଖାଉ ତ ନାହିଁ ଛାଡ଼, ପାଣି ଟିକେ ପିଇବନି। ଦେଖନ୍ତୁ, ଖାଲି ଫୁ ଫୁ କରିଦେବ।
କହିଲ କାଇଁ?
କହିଲେ କାଢ଼ିଦେବ, ଏଇଟା କାଢ଼ିଦେବ।
ଦେଇଲ ଦେଇଲ, କହିଲେ ମାନେ ସେ ସାଙ୍ଗେ ସାଙ୍ଗେ ସେଇଟା ସେଇ କାମଟା କରିଦବ।
ଗୁଗୁର ମାମୁଁ ଆଣନ୍ତୁ, ଖାଇବା। ଆମେ ତ ବହୁତ କିଛି ଖାଇସାରିଲୁଣି, ଆପଣଙ୍କୁ ଦେଖେଇନି। କୋଲା ଖାଇଲୁ, ତାପରେ କୋନ୍ ଖାଇଲୁ, ପାମ୍ପଡ଼ ଖାଇଲୁ, ତାପରେ ଗୁପଚୁପ୍ ବି ମୁଁ ଖାଇଛି।
ଛି, କହିଲେ ନା।
ଆଜ୍ଞା, ଭାଇ ଦେଖନ୍ତୁ ନେଇକି ପଳେଇ ଯାଇଛନ୍ତି ବିରି ବରା ଆଳୁ କଷା ଆଉ ମାଲପୁଆ ଆଳୁ କଷା। ଆମେ ଆଜ୍ଞା ଖାଇଦଉ, କାହିଁକିନା ଖାଇଲା ବେଳେ ଭିଡ଼ିଓ ବନେଇ ହେବନି, କାହିଁକିନା ଗୁଗୁ କିଏ ଧରିବ, ସେଥିପାଇଁ ଆମେ ଖାଇଦଉ।
ବାଲିଯାତ୍ରା ଦେଖନ୍ତୁ, ଆମ ଆଣ୍ଟି ଦେଖା ହେଇଗଲା, ଆମ ମାଉସୀ। ସିଏ ଆଜ୍ଞା ବୁଲି ସାରିଲେଣି, ଆମେ ବି ଆଜ୍ଞା ବୁଲି ସାରିଲୁଣି। ଆମେ ଆଜ୍ଞା ଘରକୁ ଯାଉଛୁ, ଗଲାବେଳକୁ ଦେଖା ହେଇଗଲା। ଆଜ୍ଞା ଦେଖନ୍ତୁ, ଟିକେ ଟିକେ ଫାଙ୍କା ହେଇଗଲାଣି। ଆଜ୍ଞା ଟାଇମ୍ ସେଇ 9ଟା ପାଖାପାଖି ହେଇଯିବ ବୋଲି ଫାଙ୍କା ହେଇଗଲାଣି ବାଲିଯାତ୍ରା। ଆଜ୍ଞା ଆମେ ଘରକୁ ଯାଉଛୁ।
ହେ ଗାଇଜ୍, ଆମେ ଏକା ଡାଇରେକ୍ଟ ବାଲିଯାତ୍ରାରୁ ଡାଇରେକ୍ଟ ଘର। ଆଉ ଆମେ ଆସିଲୁ 9ଟା ବେଳେ, ଆଜ୍ଞା ଟାଇମ୍ ହେଲାଣି 9:30। ଶୀତ ବାଟରେ ଯେଉଁ ଶୀତ, ଗୁଗୁ ଆଇଲା ବେଳେ ବାଟରେ ଶୋଇପଡ଼ିଛି। ଦେଖନ୍ତୁ ଯେଉଁ ଶୀତ କରୁଛି, ମୁଁ ଘୋଡ଼େଇକି ଶୋଇଛି। ଆଉ ଆମେ ତ ଯାହା ଖାଇ ଖୁଇକି ଆସିଥିଲୁ, ଆଉ ହୋଟେଲରୁ ଆଣିଥାନ୍ତି ନାନ୍ ହେରିକା। ଆଜ୍ଞା ଶୀତ କରୁଛି, କେମିତି ଯିବି ଭାବୁଛି। ମୁଁ ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ନାକ ଫାକ ମୁହଁ ଫୁହ ଧୂଳି ହେଇଥିଲା, ମୁଁ ଧୋଇ ଯାଇ ଆସିକି ଟିକେ ଗଡ଼ି ଯାଇଛି। 9:30 ହେଇଗଲାଣି। ଏବେ ଯିବି ପୁଣି ଟିକେ ହୋଟେଲ କ'ଣ ନେଇ ଆସେ ଖାଇବା ପାଇଁ, ତାପରେ ଖାଇବା, ଖାଇକି ଶୋଇବା। ନିଦ ବହୁତ ଜୋର ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି, ଶୀତ ଜୋରେ। ଆଉ କ'ଣ କହିବି, ବାଲିଯାତ୍ରା ଆଜି ପାଇଁ ଏତିକି। ଆଉ କାଲି ତ ବୁଧବାର, ପରଦିନ ଗୁରୁବାର, ପରଦିନ ଯାଇକି ଲାଷ୍ଟ ସରିବ। ଯଦି ହେବ କାଲି ଯିବା, ନହେଲେ ନାହିଁ ଡାଇରେକ୍ଟ ଏକାଥରକେ ଗୁରୁବାର ନ ଯିବା, ଆଉ ଯିବାନି। ଓହୋ, ମୁଣ୍ଡ ଜୋରେ ବିନ୍ଧିଲାଣି, ଆଉ କଥା ହେଇପାରିବିନି। ଏକାଥରେ ଖାଇଲା ବେଳେ କଥା ହେଉଛି। ନାକ ଫାକ ପୁରା ବନ୍ଦ ହେଇଗଲାଣି, ଥଣ୍ଡା ହେଇଗଲାଣି ଜୋରେ, ମୁଣ୍ଡ ଜୋରେ ବିନ୍ଧିଲାଣି। ଗୁଗୁ ତାର ଶୋଇପଡ଼ିଛି, ତା ମମି ତାର ଗୋଳା ଗୋଳି କରୁଛନ୍ତି। ସେ ଖାଇବ, ଖାଇକି ଏକାଥରକେ ଶୋଇବ ଏକାଥରକରେ। ମୁଁ ବି ଆମର ଖାଇବା ନେଇ ଆସେ, ତାପରେ କଥା ହେଉଛି। ଆପଣ ବାଲିଯାତ୍ରା ଯାଇସ୍? ଆମେ ବାଲିଯାତ୍ରା ଫିଲିଙ୍ଗସ୍ ନେଇସ୍, ଆପଣ ନେଇସ୍? ନେଇ ନାଇସ୍ ନାମ ନେଇସ୍, ଆର ବର୍ଷକୁ ଅନେଇସ୍, ଆମେ ଯାଉସ୍। ଆଜ୍ଞା ମୁଁ ଡିନର ନେଇଯାଇଛି କିଣିକି। କ'ଣ ଆଣିଛି ମୁଁ ଆପଣଙ୍କୁ ତ ଦେଖେଇବି। ଗୁଗୁ ବି ଉଠି ଯାଇଛି, ଗୁଗୁ ଖାଇସାରିଛି ଆଜ୍ଞା। ଗୁଗୁ ରୁଟି ଖାଇଲାନି, ଗୁଗୁ ମମି ତାକୁ ଚୁଡ଼ା ଗୁଣ୍ଡ ଖୁଆଇ ଦେଇଛନ୍ତି।
ଟାଇମ୍ ହେଲାଣି ରାତି 10ଟା 15। ଏତେ ଜୋର ଶୀତ ଆଜି ହଉଛି। କେତେ ଜୋର ଶୀତ ହଉଛି?
ଜୋରେ ଜୋରେ।
ପ୍ରବଳ ଜୋର ଶୀତ। ମୁଁ ଯାଇଥିଲି ବାବାଲୁ ମାଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥିଲି କିଣିବାକୁ। କି ଶୀତ ଶଲା! इतना ଶୀତ कहाँ से आइस ଗୁଗୁ? इतना ଶୀତ कहाँ से ଆଇସ୍? କିନ୍ତୁ ଗୁଗୁ ଶୀତ କରି ନାଇସ୍। ଗୁଗୁ ରାତିରେ ନଙ୍ଗୁ ହେଇକି ଶୋଇସ୍, କମଳ ଫମଳ ଫୋପାଡ଼ି ଦେଇସ୍। ଘୋରେଇଲେ ଗୁଗୁ କାନ୍ଦିସ୍।
ଟିକେ ଘଡେଇଲେ ଏ ହବ, ଫୋପାଡ଼ି ଦବ ସବୁ।
କାନ୍ଦିବ। ଟିକେ ଘୋଡ଼େଇ ଦବ ମାନେ ଏମିତି ହବ, ସେମିତି ଶୋଇବ, ଜମା ଘୋଡ଼େଇବନି, ସେମ୍ ଶୋଇବ। ସେଥିପାଇଁ ତାକୁ ରାତିରେ ସୁଇଟର ଖୋଲା ହଉନି। ସୁଇଟର ଟୋପି ପିନ୍ଧିକି ଶୋଉଛି, ସେମ୍ ଶୋଉଛି। ମୋଜା ଫୋଜା ପିନ୍ଧିକି ଶୋଉଛି, ସେମ୍ ଶୋଉଛି। ଆଉ ଘୋଡ଼େଇ ହବନି। ଆଉ ଆମ ଡିନର କ'ଣ ହେଇଛି ମୁଁ ଦେଖେଇ ଦଉଛି, ଜଲ୍ଦି ଖାଇଦେଉଛି। ମୁଣ୍ଡ ବିନ୍ଧୁଛି ଦେଖନ୍ତୁ, ଅମୃତାଞ୍ଜନ ମାରିଛି, ମୁଣ୍ଡ ଜୋରେ ପେନ୍ ହେଲାଣି। ଧୂଳି ଫୁଳି ନାକରେ ପଶି। ତାପରେ ଟିକେ ଇୟରବଡ଼ରେ ଟିକେ ଧୂଳି ଫୁଳି କାଢ଼ିଦେବା ନାକରୁ। ହେଲା ଆଜ୍ଞା, କ'ଣ ଡିନର ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଖାଇସାରିଲେଣି? ଖାଇନାହାନ୍ତି? ଏତେ ରାତି ପର୍ଯ୍ୟନ୍ତ କ'ଣ ପାଇଁ ଚେଇଁଛନ୍ତି? 10ଟା 15 ହେଲାଣି, ଜାଣିପାରୁନାହାନ୍ତି? ଯାହା ଖାଇଦେବେ। ମୁଁ ଏ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି।
ନା।
ଆମ ଡିନର ଦେଖନ୍ତୁ, ରୁଟି, କୋବି ଚିଲି କିଣିକି ଆଣିଛି, ରୁଟି ବି କିଣିକି ଆଣିଛି। ଆଉ ଏଇଟା ହେଉଛି ରୁଟି, ମିଠା ରୁଟି, ଚିନି ପୁର ଦିଆହେଇଛି। ଦେଖନ୍ତୁ, ଚିନି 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 ଶିରା ଦିଆହେଇଛି। ମମି କରିଛି, ଖାଇଦେବା। ଗୁଗୁ ମମି କହୁଛି ଖାଇବନି, ତଥାପି ସେ ଖାଇବ, ଗୋଟେ ରୁଟି ଖାଇବ। ଆଉ ଗୁଗୁ ତାର ଖାଇସାରିଛି। ଗୁଗୁ ପାଇଁ ଖେଳଣା ହେଇଛି, ଗୁଗୁ କହୁଛି ମୋତେ ଦିଅ। ରହିଥାଉ, ନବ, ରହିଥାଉ। ଗୁଗୁ ଦେଖନ୍ତୁ କେମିତି ଜିଦ୍ଦି କରୁଛି। ଗୁଗୁ ପାଇଁ ଆଇଛି ଏଇ ଯୋଉ ଫୁଙ୍କିଲେ ବେଲୁନ ଭଳିଆ ବାହାରେ, ତାକୁ ବନ୍ଦ କରିଦେଲା। କେମିତି ଚିଲଉଛି, କହୁଛି ମୋତେ କାଢ଼ିକି ଦିଅ, ମୁଁ ଫୁଙ୍କିବି। କେମିତି ହଉଛି।
ଫୁଙ୍କ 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 ଫୁଙ୍କ।
ପିଇଦବ।